ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଫାଡ଼ୁ କିଚେନକୁ। ଚାଲନ୍ତୁ, ଆଜି ଆମେ ବନେଇବା ବେସନର ଢୋକଲା। ମୋତେ କିନ୍ତୁ ମାର୍କେଟରେ ମିଳୁଥିବା ଢୋକଲା ଜମା ବି ପସନ୍ଦ ନୁହେଁ। ସେଥିଲାଗି ମୁଁ ଚିନ୍ତା କଲି, ମୋ ଷ୍ଟାଇଲରେ ମୁଁ ଗୋଟେ ଢୋକଲା ଆଜି ବନେଇବି। ଚାଲନ୍ତୁ ଦେଖିବା ଢୋକଲା କେମିତି ବନେଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଢୋକଲା ବନେଇବା ଲାଗି ମୁଁ ଗୋଟେ ବଡ଼ କପ୍ ବେସନ ନେଇଛି। ତାପରେ ସେଥିରେ ମୁଁ କିଛି ପାଣି ଆଡ଼୍ କରିନେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ମୁଁ ଆଡ଼୍ କରିନେଲି ସ୍ୱାଦ ହିସାବରେ ଲୁଣ ଆଉ ଚପ୍ କରି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ତାପରେ ସେଥିରେ ମୁଁ ଆଡ଼୍ କରିନେଲି କିଛି ହଳଦୀ ଓ କିଛି ଖାଇବା ସୋଡ଼ା। ଏବେ ଏସବୁକୁ ଅଳ୍ପ ଟିକେ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେଲି। ଏଥିରେ ଆପଣ ଚିନି ଆଡ଼୍ କରିପାରନ୍ତି। ମୋତେ କିନ୍ତୁ ଢୋକଲା ମିଠା ଲାଗିଲେ ଆଦୌ ଭଲ ଲାଗେନି, ସେଥିଲାଗି ମୁଁ ଆଡ଼୍ କରିନାହିଁ। ମାର୍କେଟରେ ବିକ୍ରି ହେଉଥିବା ଢୋକଲାରେ ସେମାନେ ଚିନି ଆଡ଼୍ କରନ୍ତି। ଆଉ ଦେଖନ୍ତୁ, ଜଷ୍ଟ ଏଇଭଳି କନସିଷ୍ଟେନ୍ସି ଆମର ବେସନର ରହିବା ଦରକାର। ତାପରେ ଫାଇନାଲି ମୁଁ ସେଥିରେ ଆଡ଼୍ କରିନେଲି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଉ ଏସବୁକୁ ମିକ୍ସ କରି 5 ମିନିଟ୍ ରଖିନେବା। ଏଇ ଢୋକଲାକୁ ମୁଁ ଏବେ ଇଟିଲି ଛାଞ୍ଚରେ କରୁଛି। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ କରିପାରିବେ। ପ୍ରଥମେ ଇଟିଲି ଛାଞ୍ଚରେ ଟିକେ ପାଣି ନେଇ ମୁଁ ତାକୁ ଗରମ କରିବା ପାଇଁ ରଖିନେଲି। ପାଣିଟା ଭଲକି ଫୁଟି ଆସିଲା ପରେ ମୁଁ ଏଇଭଳି ଗୋଟେ ଜାଗାରେ ଟିକେ ତେଲ ଲଗେଇ ନେଲି ଏବଂ ଆମେ ଗୋଳେଇ ରଖିଥିବା ବେସନରେ ମୁଁ ଏବେ ଇନୋ ଆଡ଼୍ କରିନେବି। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତାହେଲେ ଆପଣ ପ୍ରଥମରୁ ସେଥିରେ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟାକ ମିଶାଇକି କିଛି ସମୟ ଅଧଘଣ୍ଟାରୁ 45 ମିନିଟ୍ ରଖିନେବେ। ମୁଁ କିନ୍ତୁ ଏଥିରେ ଇନୋ ଆଡ଼୍ କରିନେଇ ଇନଷ୍ଟାଣ୍ଟ ବେସନ ମିକ୍ସକୁ ଏହି ଜାଗାରେ ଢାଳି ନେଇ ଇଟିଲି ଛାଞ୍ଚ ଭିତରେ ରଖିନେବି ଆଉ 15 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ରଖିନେବି। ଏବେ ଚାଲନ୍ତୁ, ତା ଭିତରେ ଆମେ ଆଉ ଗୋଟେ ଜିନିଷ ତିଆରି କରିନେବା। ମୁଁ ଏବେ କଞ୍ଚା ଲଙ୍କାକୁ ଏଇଭଳି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରିନେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ସୋରିଷକୁ ଏବେ ଫୁଟେଇ ନେବି। ତାପରେ ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଲି ଏବଂ ଢେର ସାରା ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ପକାଇ ନେଲି। ଏବେ ଏସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ ଏବେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଲି। ପାଣିକୁ କିଛି ସମୟ ଫୁଟେଇ ନେବି। ପାଣି ଫୁଟି ଆସିଲା ପରେ ସେଥିରେ ମୁଁ ଅଧ ଚାମଚ ଲୁଣ ଆଡ଼୍ କରିନେବି। ଆମେ ପ୍ରଥମରେ ଅଲରେଡ଼ି ବେସନରେ ଆମେ ଲୁଣ ଆଡ଼୍ କରିଥିଲୁ, ସେଥିପାଇଁ ଏଥିରେ ବେଶୀ ଆଡ଼୍ କରିବାନି, ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା ଏବଂ ଏଇ ପାଣିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ତା ଭିତରେ ଆମର 15 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଖୋଲିକି ଦେଖିବା। ପ୍ରାୟ ଆମର ଢୋକଲା ବୋଧେ ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ କାଠିରେ ପୁରେଇକି ଦେଖୁଛି, କାଠିରେ କିଛି ଲାଗିଲାନି, ତା ମାନେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ଆଣିବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ରଖିନେବା। ଜଷ୍ଟ ଟିକେ ଥଣ୍ଡା ହେଇ ଆସିଲେ ଦେଖନ୍ତୁ, ସାଇଡ଼ଟା ଅଲରେଡ଼ି ଛାଡ଼ି ଯାଇଛି ଏବଂ ଟିକେ ଟିକେ ଏଇଭଳି ଆମେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼ଟାକୁ ଟିକେ ଫାଙ୍କା କରିନେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ଏଇଭଳି ଜାଗାରେ ତାକୁ ଓଲଟେଇ ରଖି ନେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା ଆମ ଢୋକଲା। ଏବେ ଆମେ ତାକୁ କାଟି ନେବା। ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, କେତେ ନରମ ଲାଗୁଛି। କାଟିଲା ବେଳେ ଆପଣ ଫିଲ୍ କରିପାରୁଥିବେ। ଏବେ ଏଇଭଳି ଭାବରେ ୟାକୁ କାଟି ନେବା। ଆପଣ ଯେମିତି ସାଇଜରେ ଚାହୁଁଛନ୍ତି, ସେମିତି କାଟି ନେବେ। ଏଇ ଢୋକଲା କିନ୍ତୁ ମାର୍କେଟର ଢୋକଲାଠୁ ନିଶ୍ଚିନ୍ତ ଅଲଗା ଲାଗିବ, କାହିଁକିନା ମାର୍କେଟରେ ଯେଉଁ ଢୋକଲାଟା ଆସେ, ସେଇଟା ବହୁତ ମିଠା ଲାଗେ। ଆପଣମାନଙ୍କୁ ମେ ବି ପସନ୍ଦ ହେଇପାରେ। ମୋତେ ମିଠା ଢୋକଲା ଏତେ ପସନ୍ଦ ନାହିଁ। ଯେଉଁମାନଙ୍କୁ ମିଠା ଢୋକଲା ପସନ୍ଦ ନାହିଁ, ସେ ଏଇଭଳି ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ମଝିରେ ମଝିରେ ଯେଉଁ କଞ୍ଚା ଲଙ୍କା ଏବଂ ଅଦାର ସ୍ୱାଦ ଆସିବ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେ ଯେଉଁ ରେଡ଼ି କରି ରଖିଥିବା ମିଶ୍ରଣକୁ ପକାଇ ନେବା ଏବଂ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଏଇଟା ଯେମିତିକି ଅବଜର୍ଭ କରିଯିବ ବେସନଟାରେ, ଏଇ ପାଣିଟା ଯେମିତି ଅବଜର୍ଭ କରିଯିବ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଆପଣ ବନେଇ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲେ ଆଜ୍ଞା, ନମସ୍କାର।
ଗେଲୁ, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବିଲାତିକୁ ବାଟି ଚଟଣି କରିଦିଅ।
ଢୋକଲା ସହିତ ଖାଇବା ପାଇଁ ମସ୍ତ ଲାଗିବ।